ନମସ୍କାର, welcome to Pattayak Philosophy channel. Pattayak sir. ଦେଖନ୍ତୁ, ଆଜି ମୁଁ ଆଲୋଚନା ଯେଉଁ କରୁଥିଲି ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ବା ଷ୍ଟେଜ୍ ୱାନ୍ ଯେଉଁ ରହୁଛି, ତ ତା'ର ପ୍ରିପାରେସନ୍ର କ'ଣ ମୋର ପ୍ରଥମେ ତ ଡେମୋ କ୍ଲାସ୍ ମୁଁ ଆପଣଙ୍କୁ ଫାର୍ଷ୍ଟ ପାର୍ଟରେ ଆଭେଲେବୁଲ୍ କରିଥିଲି। ଡେମୋ କ୍ଲାସ୍ ପୁରା ଡିଟୋ ଏଣ୍ଟ୍ରି କତରୁ କ'ଣ କ୍ୱେଶ୍ଚନ୍ ସିଏ ପଚାରିଥିଲେ, ଯାହା ବି କପି ହେଇଥିଲା, ପୁରା ଡିଟୋ ମୁଁ ସେମ୍ ଷ୍ଟାଇଲ୍ ମୋତେ ଡେମୋ କ୍ଲାସ୍ ମୁଁ ପ୍ରେଜେଣ୍ଟେସନ୍ କରିଛି। ଆପଣମାନେ ଯାଇ ଚେକ୍ କରିବେ, ଭିଡ଼ିଓ ଆଭେଲେବୁଲ୍ ଅଛି। ଏଇଟା ତାର ସେକେଣ୍ଡ ପାର୍ଟ, ଯେଉଁଟା ମୁଁ ବସିଲା ପରେ ମୋତେ ପ୍ରଶ୍ନ କ'ଣ ପଚାରିଲେ, କ'ଣ କ'ଣ କ୍ୱେଶ୍ଚନ୍ଟା ପଚାରିଲେ, ମୁଁ ସେଇଟା ଆଜି କହିବି। ସ୍ପେଶାଲି ବସିଲା ପରେ ଯେଉଁମାନେ ଫିଲୋସଫି ମାନେ ସବଜେକ୍ଟ ରଖିଛନ୍ତି, ଫିଲୋସଫିର ପ୍ରିପାରେସନ୍ ହେଉଛନ୍ତି, ସେମାନେ ନିଶ୍ଚିତ ଏ କ୍ୱେଶ୍ଚନ୍ଟା ମାନେ ଏ ଭିଡ଼ିଓଟାକୁ ଦେଖିବେ। ମେ ବି ଫ୍ୟୁଚରରେ ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ପଚାରି ପାରନ୍ତି କିମ୍ବା ସେଇଭଳି ଆପଣ ପ୍ରିପାରେସନ୍ ହେଇକି ଯାଇଥିବା ଦରକାର, ଯେଉଁଟାକି ଆପଣଙ୍କୁ ହେଲ୍ପ। କାହିଁକିନା ଆପଣଙ୍କର ସବଜେକ୍ଟ ନଲେଜ ଉପରେ ଆପଣଙ୍କୁ 50 ମାର୍କ ରହିବ। 100 ମାର୍କରୁ 150 ମାର୍କ ହେଲା ସବଜେକ୍ଟ ନଲେଜ। ତେଣୁ ସବଜେକ୍ଟ ନଲେଜ ଉପରେ ଆପଣ ଯଦି ଥରଲି ନ ଜାଣିଥିବେ, ତାହେଲେ ଆପଣଙ୍କୁ ଡିଫିକଲ୍ଟ ହେବ। ସେଥିପାଇଁ ମୁଁ ଏଠି କହିବା କଥା ହେଲା, ଯେତେବେଳେ ମୁଁ ବସିଗଲି, ବସିଲା ପରେ କହିଲେ ସେ ଆସିକି ବସନ୍ତୁ ବା take a seat. Then ସିଏ ଆସ୍କ ସେ different type question. Two subject expert are there from ହେଲା ଏଇ ୱେଷ୍ଟର୍ଣ୍ଣ ଫିଲୋସଫି ଜଣେ ଥିଲେ, ଆଉ ଜଣେ ବା ଇଣ୍ଡିଆନ୍ ଫିଲୋସଫି ଥିଲେ। ୱେଷ୍ଟର୍ଣ୍ଣ ଫିଲୋସଫି ସହିତ ସେ ଏଥିକ୍ସରେ ମଧ୍ୟ ପରଫେକ୍ଟ ଥିଲେ, ମୁଁ ଯେଟା ମୋର ପ୍ରେଡ଼ିକ୍ସନ୍। ଆଉ ଯିଏ ଇଣ୍ଡିଆନ୍ ଫିଲୋସଫିର ସିଏ ଥିଲେ, ସିଏ ଜଣେ ମ୍ୟାଡ଼ାମ୍ ଥିଲେ। ତାଙ୍କର ଯେଉଁ ସିଏ ମାନେ ଆମର ଓଡ଼ିଶା ଲୋକ ନଥିଲେ, କାରଣ ସିଏ ଥିଲେ, ମୁଁ ଭାବୁଛି, ମୋ ଯେତେଟା ଅନୁମାନ, ସେ ଏଇ ଯେଉଁ ଆମ ହାଇଦ୍ରାବାଦ ୟୁନିଭର୍ସିଟି କିମ୍ବା ସାଉଥରେ ହେଇଥିବେ। କାହିଁକି ତାଙ୍କ ଲାଙ୍ଗୁଏଜଟା ସେମିତି ମୋତେ କନଫ୍ୟୁଜନ୍ ଟିକେ କରୁଥିଲା, ବୁଝିବା ପାଇଁ ଟିକେ ଡିଫିକଲ୍ଟ ହେଉଥିଲା। ଫିର୍ ବି ମୁଁ ବୁଝି ଯାଉଥିଲି। ସେ ମୋତେ ଡବଲ୍ ଡବଲ୍ ରିପିଟ୍ କରି ହେଲ୍ପ ଆଉ ବହୁତ ଗୋଟେ କୋଅପରେଟିଭ୍। ମାନେ ଯେଉଁମାନେ ଭାଇବା ପାଇଁ ରେଡ଼ି ହେଉଛନ୍ତି ଇଣ୍ଟରଭ୍ୟୁ ପାଇଁ, ସେମାନେ ବି ଜମା ଡରିବାର ନାହିଁ ହେଲା। ପ୍ରଥମେ ହେଲା ନିଜର ନଲେଜଟାକୁ ଡେଭଲପ୍ କରନ୍ତୁ ଆଉ ଟିକେ ସ୍ପୋକନ୍ ଇଂଲିଶ ଡେଭଲପ୍। ହଁ, ଆଉ ଗୋଟେ ମୁଁ ହେଲ୍ପଫୁଲ୍ କଥା କହିବି ଆପଣଙ୍କୁ। ଆଉ ମୁଁ ଆକ୍ଚୁଆଲି ଯାହା ବି ମାନେ PGT ପାଇଁ ପ୍ରିପାରେସନ୍ ହେଇଥିଲି, ପୁରା ସ୍ପୋକନ୍ ଥିଲା, ଠିକ୍ଠାକ୍ ଇଂଲିଶ କହିପାରୁଥିଲି। କିନ୍ତୁ ଯେହେତୁ ମୁଁ ଗୋଟେ ଅପଗ୍ରେଡ଼େଡ଼ କଲେଜର ମାନେ ପାଇଗଲି PGT, ତ ସେଠି ଓଡ଼ିଆ ମିଡ଼ିୟମ୍, କଣ୍ଟିନ୍ୟୁ ଓଡ଼ିଆ ମିଡ଼ିୟମ୍ କଥା ହେଲା, ଓଡ଼ିଆ ଓଡ଼ିଆ ଚାଲିଲା। ତ ଯାହାଫଳରେ ଇଂଲିଶ ଟିକେ କମିଗଲା। କମିଲା ପରେ ମୁଁ ତା'ର ଡେଭଲପ୍ କରିବା ପାଇଁ କ'ଣ କରିଥିଲି, ଗୋଟେ ଏଇ ଯେଉଁ ଓପନ୍ ଟକ୍ ଭଳିଆ ଗୋଟେ ଆପ୍ଲିକେସନ୍ ଯେଉଁଗୁଡ଼ା ଆସୁଛି, ମାନେ ଯେଉଁଗୁଡ଼ାକି ଆପଣ ଫ୍ରି କଥା ହେଇପାରିବେ, ମାନେ ଡାଇରେକ୍ଟ ସ୍ପିକ୍ କରିପାରିବେ, ଅଦର ଷ୍ଟେଟ୍ କିମ୍ବା ଅଦର କଣ୍ଟ୍ରି ଯିଏ ବି କଣ୍ଟାକ୍ଟ ହେବ କଥା ହେଇପାରିବେ। ସେଠି ମୁଁ କଥା ହେଉଥାଏ ରେଗୁଲାର। ଯାହା ହଉ, 10-12 ଦିନ କଥା ହେଲା ପରେ ଟିକେ ମୋର ଡେଭଲପ୍ ହେଇଗଲା କଥା ହେବାରେ, କିଛି ଅସୁବିଧା ହେଲାନି। ମୁଁ ସେଠି କହିଦେଲି କିଛି କିଛି, ମାନେ କେଉଁଠି ବି ଡାଉଟ୍ ହେଲାନି। ତେଣୁ ଆପଣମାନେ ବି ହେଲ୍ପ ନେଇପାରିବେ ସ୍ପୋକନ୍ ଇଂଲିଶ ଡେଭଲପ୍ କରିବା ପାଇଁ। ନିଜେ ନିଜ କଥା, ମାନେ କିଛି ନାହିଁ, ଆପଣ ନର୍ମାଲ୍ କଥା ହେବେ, ସେ କ'ଣ ଖାଉଛନ୍ତି, where from, what are doing from, ଏଇଭଳି ୱାର୍ଡ଼ ଯେଉଁ କହିତେ କହିତେ ଆପଣଙ୍କର ଅଟୋମେଟିକ୍ ଡେଭଲପ୍ ହେଇଯିବ ହେଲା। ସେଥିପାଇଁ ଜମା ୱରିଡ୍ ହେବେନି। ଇଂଲିଶ ପାଇଁ ମୁଁ ଆପଣଙ୍କୁ ସ୍ପେଶାଲ୍ ଅଲଗା ଗୋଟେ ମାନେ କେମିତି ଡେଭଲପ୍ କଲି, ମୁଁ ତା ପ୍ରାକ୍ଟିକାଲ୍ ସହ କହିବି। କିନ୍ତୁ ଆଜି ମୁଁ ଖାଲି ଟପିକ୍ ରିଲେଟେଡ଼ ଆଜି ଆଲୋଚନା କରିବି। ତ ସିଏ ପ୍ରଥମେ ସବଜେକ୍ଟ ଏକ୍ସପର୍ଟ ଯିଏ ଥିଲେ, ସିଏ ମୋତେ କ'ଣ କହିଲେ ଦେଖନ୍ତୁ। ମୁଁ ବସିଲା ପରେ ଯିଏ ମ୍ୟାଡ଼ାମ୍ ଥିଲେ, ସେ ମ୍ୟାଡ଼ାମ୍ ବହୁତ ଡିପ୍ ନଲେଜ୍ ପଚାରିଲେ ହେଲା। ଯେମିତି ପ୍ରଥମେ ସିଏ ପଚାରିଲେ ଯେ ଆପଣ କେଉଁଥିରେ ଫିଟ୍ ଅଛନ୍ତି? ମୁଁ କହିଲି, ମ୍ୟାଡ଼ାମ୍, ମୁଁ ୱେଷ୍ଟର୍ଣ୍ଣ ଫିଲୋସଫିର ପୁରା ପଢ଼ାପଢ଼ି କରିଛି, ଟିକେ ଭଲକି ମୁଁ ସେଥିରେ ରେଡ଼ି ଅଛି। କହିଲେ, ହଉ, ଓକେ। ୱେଷ୍ଟର୍ଣ୍ଣ ଫିଲୋସଫି ମୁଁ କହୁଥିଲି, ଦୁଇ ତିନି ଥର ପଚାରିଲା ପରେ ବି ସେ ମୋତେ କିନ୍ତୁ ସେ ଟପିକ୍ ଚେଞ୍ଜ କରିଦେଲେ। ୱେଷ୍ଟର୍ଣ୍ଣ ଫିଲୋସଫି ଆଉ ଗଲେନି, ସିଏ ମୋତେ ପଚାରିଲେ, ଇଣ୍ଡିଆନ୍ ଫିଲୋସଫି ପଳେଇଲେ। ଇଣ୍ଡିଆନ୍ ଫିଲୋସଫିର ପୁଣି ଆପଣ ଜାଣିଥିବେ, ଇଣ୍ଡିଆନ୍ ଫିଲୋସଫିର ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଫିଲୋସଫିର ମତଲବ କହିବା କଥା, ଯେମିତିକା ପ୍ରଥମେ ସେ ପଳେଇଲେ କେଉଁଠି କହିଲେ, ଡାଇରେକ୍ଟ ପଳେଇଲେ ନ୍ୟାୟ ଫିଲୋସଫି। ନ୍ୟାୟ ଫିଲୋସଫିର ସିଏ ମୋତେ ଆଲୋଚନା କଲେ। ମନେ ସେ ନ୍ୟାୟରୁ ସେ ଡାଇରେକ୍ଟ ପଳେଇଲେ କେଉଁଠିକି? ନ୍ୟାୟ କତିରୁ। ସେ କହିଲେ, ଯେହେତୁ ସିଲୋଜିଜିମ୍ ମୋତେ ପଢ଼ିବା ପାଇଁ କହିଥିଲେ, ସେ ସିଲୋଜିଜିମ୍ କହିଲେ, ନ୍ୟାୟ ସିଲୋଜିଜିମ୍ ଜାଣିଛନ୍ତି? ମୁଁ କହିଲି, ହଁ, ଜାଣିଛି। ସେ କହିଲେ, ହଉ, ନ୍ୟାୟ ସିଲୋଜିଜିମ୍ ଯେଉଁ ଜାଣିଛନ୍ତି, ତ ନ୍ୟାୟ ଯେଉଁ ଆପଣ ତର୍କ ବାକ୍ୟ କହୁଛନ୍ତି ଯେଉଁ କେତେ ପ୍ରକାର ଅଛି? ମୁଁ କହିଲି, ଗୋଟେ ହେଲା, କହିଥିଲି ଏଇଟା ମାନେ ଆପଣ ସ୍ୱାର୍ଥ ଅନୁମାନ, ଗୋଟେ ସ୍ୱାର୍ଥ ଅନୁମାନ କହିଥିଲି ହେଲା, ଆଉ ଗୋଟେ ହେଲା ପରାର୍ଥ। ପରାର୍ଥ ଅନୁମାନଟା ହେଲା ଆକ୍ଚୁଆଲି ନ୍ୟାୟ ସିଲୋଜିଜିମ୍। ଅର୍ଥାତ୍ ସେଇ ଯେଉଁ ଆମର ଅନୁମାନ କରିବା, ସେ ପର ମାଧ୍ୟମରେ ଅନ୍ୟର ପାଞ୍ଚଟା ବୟବ ତାକୁ ନ୍ୟାୟ ସିଲୋଜିଜିମ୍ କୁହାହେବ। ତାପରେ କହିଲେ ପାଞ୍ଚଟା ଯେଉଁ କହିଲେ, ପାଞ୍ଚଟା ବୟବ ହେଲା, ଫାଇଭ୍ ବୟବ ହେଲା, ପଞ୍ଚ ବୟବ ବୋଲି କୁହାହେଉଛୁ ହେଲା। ମୁଁ ବୟବ କହିଲି, ସେ ଆକ୍ଚୁଆଲି ଆଉ ଗୋଟେ କ'ଣ ଗୋଟେ ପଚାରିଲେ, ସେଇଟାକୁ ମୁଁ ଟିକେ ଜାଣିପାରିଲିନି। ଯାହା ହଉ, ବୟବ ବୋଲି କହିଲି, ପାଞ୍ଚ ଅବୟବ, ଅବୟବ, ଅ ବ ୟ ବ, ଯେଉଁ ପାଞ୍ଚଟା ଅବୟବ କହିଲି, ସେ ପାଞ୍ଚଟା ଅବୟବ ନାମ କୁହ। ସେ କ'ଣ କହିଲେ ଯେ ପାଞ୍ଚଟା ନାମ କୁହ। ମୁଁ କହିଥିଲି ଯେମିତି 1, 2, 3, 4, 5, ଅର୍ଥାତ୍ ଆପଣ ପ୍ରତିଜ୍ଞା, ହେତୁ, ଉଦାହରଣ, ଉପନୟନ, ନିଗମନ, ଏ ପାଞ୍ଚଟା କହିଲି। ପାଞ୍ଚଟା କହିବା ସହିତ ସେ ପାଞ୍ଚଟାର ଏକ୍ଜାମ୍ପଲ୍ ମଧ୍ୟ ପଚାରିଲେ ଏବଂ ତା ସହିତ ସେ ପଚାରିଲେ, ପାଞ୍ଚଟାକୁ ଆପଣ ଆରିଷ୍ଟଟଲ ସିଲୋଜିମ୍ ଯେଉଁ ପରିଣତ କରନ୍ତୁ। ଆରିଷ୍ଟଟଲ ସିଲୋଜିମ୍ ମଧ୍ୟ, ଆରିଷ୍ଟଟଲ ମାନେ କ'ଣ କରିଥିଲେ? ଆରିଷ୍ଟଟଲ କ'ଣ ତାଙ୍କ ତିନିଟା ଅଛି, ତେଣୁ ଏ ତିନିଟାର କନଭର୍ଟ କର, ଏ ପାଞ୍ଚଟାକୁ ତିନିଟାରେ କନଭର୍ଟ କର। କିନ୍ତୁ ପାଞ୍ଚଟାରେ ତିନିଟା ଯେଉଁ କନଭର୍ଟ କହିଲେ, ସେଇଟା ଟିକେ ମୋ ପାଇଁ ଡିଫିକଲ୍ଟ ହେଲା, କାରଣ ମନେ ପଡ଼ିଲାନି। ଜାଣିଛି, ଫିର୍ ବି ସେ ଟାଇମ୍ର ମନେ ପଡ଼ିଲାନି, ମାଇଣ୍ଡ ଟିକେ ହେଲା ଗଲା। ସିଲୋଜିମ୍ କଥା କହିସାରିଲେ, ତାପରେ ସେ କହିଲେ ନ୍ୟାୟ ସିଲୋଜିମ୍ କହିସାରିଲା ପରେ ସେ ପୁଣି କହିଲେ ନ୍ୟାୟର ଆଉ ଆଉ କ'ଣ ଜାଣିଛନ୍ତି ନା ନ୍ୟାୟର ଆପଣ ଯେଉଁ ଫାଲାସି ଜାଣିଛନ୍ତି? ମୁଁ କହିଲି, ହଁ, ଫାଲାସି କ'ଣ କୁହାଯାଏ? ନା, ମୁଁ କହିଲି, ମ୍ୟାଡ଼ାମ୍, ଏଇଟା ହେତଭାଷ କୁହାଯାଏ। କ'ଣ କୁହାଯାଏ? ହେତଭାଷ। ତେଣୁ ହେତଭାଷ ପଚାରିଲେ। ହେତଭାଷ ପଚାରିବା ସହିତ ମୁଁ କହିଥିଲି ହେତଭାଷ। ତାପରେ ସେ ହେତଭାଷ ପଚାରିଲେ ଯେ ହେତଭାଷର କ'ଣ କୁହାଯାଏ, ହେତଭାଷର କ'ଣ ମାନେ ତାର ପାଞ୍ଚଟା ଯେଉଁ କ'ଣ ଅଛି ତାର ପାଞ୍ଚଟା। ମୁଁ ପାଞ୍ଚଟା କ'ଣ କହିଲି? ମୁଁ କହିଲି ଧର ସଭିଚାର, ଆପଣଙ୍କ କହିଲି ଯେମିତି ସାଧାରଣ, ଅସାଧାରଣ, ଏମିତି ସବୁ ଯେଉଁ ପାଞ୍ଚଟା ଅଛି, ବିରୁଦ୍ଧ, ଅବିରୁଦ୍ଧ, ବାଧିତ, ଏସବୁ ପାଞ୍ଚଟା କହିସାରିବା ସହିତ ତାର ଯେଉଁ ସବ୍ ପାର୍ଟ ଅଛି। ପ୍ରଥମେ ହେଲା ଧର ଆପଣଙ୍କର ଆପଣ କହିଲେ କ'ଣ ସଭିଚାର, ସଭିଚାର ପାଞ୍ଚଟା କ'ଣ ଅଛି, ଅସିଦ୍ଧର ପାଞ୍ଚଟା କ'ଣ, ତିନିଟା ତିନିଟା, ଇଏ ସଭିଚାର ତିନିଟା, ଅସିଦ୍ଧର ପୁଣି ତିନିଟା, ତାପରେ ବାଧିତ, ତାର ବିରୁଦ୍ଧ, ଏମିତି ସବୁ ଯେଉଁ ପାଞ୍ଚଟା ଅଛି, ସେ ପାଞ୍ଚଟା କହିସାରିଲା ପରେ ସେଗୁଡ଼ା ବି ଟିକେ ଟିକେ ସେ ଆଲୋଚନା କଲେ। ସେଟା ଗଲା ହେତଭାଷ ଗଲା। ନ୍ୟାୟର ସିଲୋଜିମ୍ ପଚାରିଲେ। ଆଉ ପଚାରିଲେ ସିଏ ତାପରେ କ'ଣ ପଚାରିଲେ? ତାପରେ ପଚାରିଲେ ଯେ ଯେଉଁ ଅନୁମାନ, ଅନୁମାନ ଆପଣ ଜାଣିଛନ୍ତି, ଅନୁମାନ ଯେଉଁ କେତେ ପ୍ରକାର ଗୋଟେ ପଚାରିଲେ, ଯେଉଁଥିରେ ସେ ପଚାରିଲେ ତିନି ପ୍ରକାର। ଆକ୍ଚୁଆଲି ଗୋଟେ କ୍ୟାଟେଗୋରୀ ଯେଉଁଟା ଥିଲା, ଯେମିତି ଆପଣ ହେଇପାରିବ ପୂର୍ବବତ, ଆଉ ଗୋଟେ ହେଲା ଶେଷାବତ, ଆଉ ଗୋଟେ ହେଲା ଆପଣ କ'ଣ ଥିଲା ନା ସାମାନ୍ୟ ଦ୍ରଷ୍ଟତ। ସାମାନ୍ୟ ଦ୍ରଷ୍ଟତ, ଏଇ ଯେଉଁ ସାମାନ୍ୟ ଦ୍ରଷ୍ଟତ, ଏଇଥିରେ ସେ ଏକ୍ଜାମ୍ପଲ୍ ପଚାରିଲେ। କହିଲେ ଏଇଟା କୁହନ୍ତୁ, ଏହା ବିଷୟରେ ଏକ୍ସପ୍ଲେନେସନ୍ କରନ୍ତୁ। ୟାକୁ ମୁଁ ମଧ୍ୟ ଟିକେ କହିଥିଲି, ଏଟାକୁ କହିଥିଲି, ଯାହା ଯେମିତି ଠିକ୍ଠାକ୍ ଥିଲା। ଏ ତିନିଟା ପୁଣି ଅନୁମାନରୁ ପଚାରିଥିଲେ। ତାହେଲେ ଗୋଟେ ସିଲୋଜିମ୍, ତାପରେ ହେତଭାଷ, ତାପରେ ଅନୁମାନ। ନ୍ୟାୟରେ ସବୁ ନ୍ୟାୟରେ ସିଏ ହାତ ମାରିଲେ। ତାପରେ ମ୍ୟାଡ଼ାମ୍ ପଚାରିଲେ, ସାର୍ ଯେଉଁ ପଚାରୁଥିଲେ, ସାର୍ ଜଣେ ପଚାରୁଥିଲେ, ସିଏ କହିଲେ ଯେ ଆପଣ ଏଥିକ୍ସରୁ ନେଇ ପଳେଇଲେ। ସେ ଏଥିକ୍ସ କହିଲେ, ଏଥିକ୍ସ ପଳେଇଲେ, କହିଲେ ଏଥିକ୍ସର ଯେଉଁ ଆପଣ ଅଛି, ଏଥିକ୍ସ ଆଉ ମୋରାଲିଟି ଭିତରେ କ'ଣ ପାର୍ଥକ୍ୟ ଅଛି, ମୋରାଲ କ'ଣ ସମାନ ନା ଅଲଗା? ମୁଁ ଆକ୍ଚୁଆଲି ମୋରାଲ ଆଉ ଏଥିକ୍ସ ଅଲଗା କହିଲି। ଏଥିକ୍ସ କହିଲି ଗୋଟେ ରୁଲ୍ ବେସ୍, ଏଇଟା ହେଲା ଗୋଟେ ରୁଲ୍ ପର୍ଟିକୁଲାର ମାନେ ଫିକ୍ସ ଥିବ, ଏଇଟା ଗୋଟେ ୟୁନିଭର୍ସାଲନେସ୍ ଥିବ। କିନ୍ତୁ ମୋରାଲ କହିଥିଲି କ'ଣ ନା ଆମର ଯେଉଁଟାକି ଆମର ଇନର୍, ମାନେ ଆମର ଇନର୍ ଅର୍ଥାତ୍ ଆମର ବ୍ୟକ୍ତିଗତକୁ ଡେଭଲପ୍ କରିବା ପାଇଁ ମୋରାଲିଟି ରହିବା ଦରକାର, ଯେଉଁଟାକି ସମାଜର ଭଲ ପାଇଁ, ଗୋଟେ ପର୍ଟିକୁଲାର ସମାଜ ପାଇଁ। କିନ୍ତୁ ଏଇଟା ପୁରା ହୋଲ୍ କଣ୍ଟ୍ରି ପାଇଁ ଗୋଟେ ରହିବା ଦରକାର ବା ହୋଲ୍ ମାନବ ସମାଜ ପାଇଁ ଏଇଟା ଆପ୍ଲିକେବଲ୍। କିନ୍ତୁ ମୋରାଲିଟି ହେଲା ନିଜର ପର୍ସନାଲିଟି, ଏଇଟା ହେଲା ପର୍ସନାଲ୍ ୱେରେ ଏଇଟା ପ୍ରେଜେଣ୍ଟେସନ୍ ହେବ। ଏମିତି କହିଥିଲି, ମୋରାଲିଟି ଟିକେ କହିଲି। ଏଥିକ୍ସରୁ ସେ ବହୁତ ଗୁଡ଼ିଏ ଏଥିକ୍ସ କ୍ୱେଶ୍ଚନ୍ ବି ପଚାରିଥିଲେ ଆମ ସାର୍। ଆଉ କ'ଣ କ'ଣ କ୍ୱେଶ୍ଚନ୍ ପଚାରିଥିଲେ ଟିକେ ମନେ ପଡ଼ୁନି, ଆଉ ଯେହେତୁ 2 ଦିନ ହେଇଗଲା ନା, ଟିକେ ମନେ ପଡ଼ୁନି। ତଥାପି ଏଇଗୁଡ଼ା ସବୁ ବେଷ୍ଟ ଥିଲା। ମେନଲି ମୋର ଫୋକସ୍ ରହିଲା ଇଣ୍ଡିଆନ୍ ଫିଲୋସଫି। ଇଏ ପଚାରିଲେ କିଏ ମ୍ୟାଡ଼ାମ୍, ଇଏ ପଚାରିଲେ ଏଥିକ୍ସ, ଆଉ ୱେଷ୍ଟର୍ଣ୍ଣ ଫିଲୋସଫିର କମ୍ ସମ୍ ପଚାରିଲେ। ୱେଷ୍ଟର୍ଣ୍ଣ ଫିଲୋସଫିର କାହିଁ ସେତେ ଏତେ ଗୁରୁତ୍ୱ ଦେଲିନି, କାହିଁକିନା ମୋର ଯେହେତୁ ମୁଁ କହିଦେଇଥିଲି ମୁଁ ୱେଷ୍ଟର୍ଣ୍ଣ ବେଶୀ ଜାଣିଛି, ତେଣୁ ମାନେ ପଢ଼ିଛି, ତେଣୁ ୱେଷ୍ଟର୍ଣ୍ଣକୁ ଏତେ ଗୁରୁତ୍ୱ ଦେଲିନି। ସେ ଇଣ୍ଡିଆନ୍ ଫିଲୋସଫିର ପୁରା ଇଏ କଲେ। ତା ସହିତ ଏଇଠୁ ଯେଉଁ ମାନେ ଭାବୁଛନ୍ତି ଏଇ ଏତିକ ମୁଁ କହିଥିଲି ସେତିକ ନାହିଁ, ତା ଭିତରେ ସେ ଆହୁରି ଯାଉଥିଲେ। ମୁଁ ଯଦି କହିଲି ହଁ, ଏଇଠି ଯଦି କହିଲେ ତିନିଟା, ଏଇ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ ଯେଉଁ ତିନିଟା ତର୍କ ବାକ୍ୟକୁ ଏ ପାଞ୍ଚଟାକୁ ଆପଣ ତିନିଟା କଲେ ଆରିଷ୍ଟୋଟଲ, ତିନିଟାକୁ ଆକ୍ଚୁଆଲି ନ୍ୟାୟ ଫିଲୋସଫିର କ'ଣ କୁହାହେଲା, ନ୍ୟାୟ ଫିଲୋସଫିର ତିନିଟା ନାମ କ'ଣ କହିଥିଲା, ତାର ଗୋଟେ ପ୍ରଶ୍ନ ପଚାରିଲେ। ଅର୍ଥାତ୍ ଯେଉଁଠିକି ଆପଣ ଆନ୍ସର୍ ଦେବେ, ଧର ପୂର୍ବ ଶେଷ କହିଲେ, ତାକୁ ଆଉ ଗୋଟେ ବେସ୍ କରି ଆଉ ଗୋଟେ କ'ଣ କ୍ୱେଶ୍ଚନ୍ ଆସିଥିଲା। ତେଣୁ ପ୍ରତ୍ୟେକ ଜିନିଷ କ୍ୱେଶ୍ଚନ୍ ସବୁ ଲିଙ୍କ୍ ହେଇକି ସେ ପଚାରିବା ପାଇଁ ଚେଷ୍ଟା କରୁଥିଲେ। ଆପଣ ଯେଉଁଟା କହିବେ ତାର ଡିପ୍ କ୍ୱେଶ୍ଚନ୍ ସେଗୁଡ଼ା ଆସୁଥିଲା। ଆଉ ଏଇ ଯେଉଁ ସର୍ଫେସ୍ କ୍ୱେଶ୍ଚନ୍ କୌଣସି ନଥିଲା ମୁଁ ଭାବୁଛି, ବହୁତ ରେୟାର ସର୍ଫେସ୍ କ୍ୱେଶ୍ଚନ୍ କେବେ କିଛି ମୋତେ ପଚାରିଲା ଭଳିଆ ମୋର ମନେ ନାହିଁ। କିନ୍ତୁ ସବୁଗୁଡ଼ା ଆପଣଙ୍କର ଏମିତି ଇଣ୍ଟରନାଲ୍ ମାନେ ଭିତରେ କ୍ୱେଶ୍ଚନ୍ ଥିଲା, ଇଣ୍ଡିଆନ୍ ଫିଲୋସଫି, ୱେଷ୍ଟର୍ଣ୍ଣ ଫିଲୋସଫି, ଆଉ ଲଜିକ୍ରୁ ବହୁତ କ୍ୱେଶ୍ଚନ୍ ମୋତେ ପଚାରିଥିଲେ। ଲଜିକ୍ ନା, କାହିଁକିନା ଲଜିକ୍ଟା ସାଧାରଣତଃ ଯେହେତୁ ଏଠି ଆପଣ ପଢ଼ାଉଛନ୍ତି କ'ଣ, ଆପଣ ଅଲରେଡ଼ି ଯାଉଛନ୍ତି କ'ଣ ମାନେ ଫିଲୋସଫି ଡିପାର୍ଟମେଣ୍ଟ ଯାଉଛନ୍ତି ଆପଣ। ସାଧାରଣତଃ ମ୍ୟାକ୍ସିମମ୍ ପିଲା କ'ଣ ହେଉଛନ୍ତି, ଯେଉଁମାନେ +3 ପଢ଼ାଉଛନ୍ତି, ଯେଉଁମାନେ ଲେକ୍ଚରର ଅଲରେଡ଼ି ଅଛନ୍ତି, ସେମାନେ ଲଜିକ୍ଟାକୁ ଏତେ କମ୍ ଗୁରୁତ୍ୱ ଦେଉଛନ୍ତି। ଲଜିକ୍ର ବହୁତ କିଛି କ୍ୱେଶ୍ଚନ୍ ମଧ୍ୟ ସେ ପଚାରିଥିଲେ। ତେଣୁ ଏଇସବୁ କ୍ୱେଶ୍ଚନ୍ ମୋ ତିନିଟା ଟପିକ୍କୁ ଫୋକସ୍ କରିଥିଲେ। ଗୋଟେ ହେଲା ମାନେ ଇଣ୍ଡିଆନ୍ ଫିଲୋସଫି, ଲଜିକ୍, ଆଉ ଗୋଟେ ହେଲା ଏଥିକ୍ସ। ଏ ତିନିଟା ଚାପ୍ଟରକୁ। ହଁ, ଏଇଠି ଗୋଟେ ସାର୍ ପଚାରିଲେ ଯେ ମନେ ପଡ଼ିଲା ଯେ ଆପଣ କୁହନ୍ତୁ ଫିଲୋସଫି କେତେ ଭାଗରେ କହିଛି, ଫିଲୋସଫି କେତେ ଭାଗରେ ଅଛି? ମୁଁ ଆକ୍ଚୁଆଲି ପାଞ୍ଚଟା କହିଲି। କେତେଟା କହିଲି ନା ପାଞ୍ଚଟା। ପାଞ୍ଚଟା କହିଲେ କ'ଣ କ'ଣ ନା କହିଲେ ହଉ ଠିକ୍ ଅଛି କୁହନ୍ତୁ। ମେଟାଫିଜିକ୍ସ କହିଲି, ଏପିଷ୍ଟମୋଲୋଜି କହିଲି, ତାପରେ ଏଥିକ୍ସ କହିଲି, ତାପରେ ଲଜିକ୍ କହିଲି, ତାପରେ ଏସ୍ଥେଟିକ୍ କହିଲି। କିନ୍ତୁ ସିଏ କହିଲେ ମେନଲି କୁହନ୍ତୁ। ମେନଲି ମୁଁ ଆଉ କହିପାରିଲିନି, ଟିକେ ମନେ ପଡ଼ିଲାନି। ମୁଁ ତ ପାଞ୍ଚଟା ମନେ ରଖିଛି, କିନ୍ତୁ ସିଏ କହିଲେ ମେଟାଫିଜିକ୍ସ, ଏପିଷ୍ଟମୋଲୋଜି ଆଉ ଏଥିକ୍ସ, ଏଇ ତିନିଟା ହେଲା ଆପଣ ମେନ୍। ଆଉ ଯେଉଁ ଲଜିକ୍ ଆଉ ଏସ୍ଥେଟିକ୍ସ ସେଗୁଡ଼ା ହେଲା ଆପଣଙ୍କର ଫିଲୋସଫି ଭିତରେ ଯାଉନି। ତେଣୁ ସେ ତିନିଟା ଗୋଟେ ରହିଲା, ସିଏ ଗୋଟେ ପ୍ରଶ୍ନ ଥିଲା ଏମିତି। ତ ଏଇଟା ଗୋଟେ ଫିଲୋସଫି, ତ ବହୁତ ଗୁଡ଼ା କ୍ୱେଶ୍ଚନ୍ ଥିଲା ନା। ତେଣୁ ଏମିତି ସବୁ କ୍ୱେଶ୍ଚନ୍ ସିଏ ଯେଉଁଠି ଯେମିତି ତାଙ୍କୁ ଲାଗୁଥିଲା ସେମିତି ସେମାନେ ସେ ପଚାରି ପାରୁଥିଲେ। ଅର୍ଥାତ୍ ଆପଣ ବସିଗଲା ପରେ ସେ ସବୁକିଛି ତାଙ୍କର ହିସାବରେ ଆପଣ ଆନ୍ସର୍ ଦେବେ। ଆପଣ ଯଦି ଡିପ୍ରେ ପଢ଼ିଥିବେ ସେଠି ଆନ୍ସର୍ ଦେଉଥିବେ, ଡିପ୍ରେ ପଢ଼ିଥିବେ। ଅର୍ଥାତ୍ ମୁଁ ଫାଷ୍ଟ ସବୁ କ୍ୱେଶ୍ଚନ୍ ମୁଁ କ'ଣ କହୁଥିଲି, କ'ଣ କରୁଥିଲେ ନା, ସବୁ କ୍ୱେଶ୍ଚନ୍ ଫାର୍ଷ୍ଟ ଷ୍ଟେପ୍ଟା ଆନ୍ସର୍ ଦେଇ ଦେଉଥିଲେ। ହେଲେ ଯେଉଁ ମାନେ ଧର ଯେଉଁ ପଚାରିଲେ ଯେମିତି କହୁଛନ୍ତି ନା, ଏଇଟା ଫାର୍ଷ୍ଟ, ସେକେଣ୍ଡ ଯେଉଁ ତାପରେ ଯେଉଁ କ୍ୱେଶ୍ଚନ୍ଟା ଟିକେ ମୋତେ ଆସୁଥିଲା ଇଏ, ଅର୍ଥାତ୍ ସେ ପ୍ରଥମ ଷ୍ଟେପ୍ ଯଦି ଆନ୍ସର୍ ଦେଲା, ସେକେଣ୍ଡ ଷ୍ଟେପ୍ ବେଳକୁ ଯାଉଥିଲେ, ସେକେଣ୍ଡ ଷ୍ଟେପ୍ ଯଦି ଆନ୍ସର୍ ଦେଲା, ଆଉ ଗୋଟେ ଷ୍ଟେପ୍କୁ ଯାଉଥିଲେ। ଏଇଭଳି ମାନେ ଆସିଷ୍ଟାଣ୍ଟ ଷ୍ଟେଜ୍ ୱାନ୍ର ଯେଉଁ ପରୀକ୍ଷାଟା ଏମିତି ହେଉଛି। ତେଣୁ ଯେଉଁମାନେ ବି ଫ୍ୟୁଚର ମାନେ ଯିବା ପାଇଁ, ଦେଖ, ସିଲେକ୍ସନ୍ ଗୋଟେ ଏମିତି ଜିନିଷ ଆପଣଙ୍କର, ମୁଁ କହିଦେବି ଏଠି ବି ଆପଣ ଯେହେତୁ ଆଗରୁ ବି କହିଛି, ଗୋଟେ ଭିଡ଼ିଓ ବନେଇଛି, ଏଟାକୁ ମୁଁ କହିଦେଉଛି ଯେ ଆପଣ ସେ ଜାଗାକୁ ଯିବେ କେମିତି, ଯେ ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ ବା ଷ୍ଟେଜ୍ ୱାନ୍କୁ ଭାଇବା ପର୍ଯ୍ୟନ୍ତ ବା ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯିବେ କେମିତି। ଯିବାରେ ବି କିଛି ଡିଫିକଲ୍ଟି ନାହିଁ, କାରଣ ବର୍ତ୍ତମାନ ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି ସେଇଟା ତ ଏତେ ଡିଫିକଲ୍ଟ ନାହିଁ ମୁଁ ଭାବୁଛୁ। ଫ୍ୟୁଚରରେ ଯଦି ଇନ୍ ଫ୍ୟୁଚର୍ ଆପଣଙ୍କର ଆସିଲା ଏଣ୍ଟ୍ରାନ୍ସ ବେସିସ୍ ବା ରିଟିନ୍ ବେସ୍ରେ ଯିବା ପାଇଁ, ତାହେଲେ ସେଇଟା ମେ ବି ଫ୍ୟୁଚର୍ ହେଲ୍ପ ହେବ, ବହୁତ ପିଲାକୁ ବହୁତ କିଛି ହେଲ୍ପ ହେବ। କାରଣ ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜ୍ ସିମ୍ପଲ୍ ଅଛି। କ'ଣ ନା ଆପଣଙ୍କର ଯାହା ବି ଆପଣଙ୍କର କ୍ୟାରିୟର ମାର୍କ ଅଛି, କ୍ୟାରିୟର ମାର୍କ ରହିଲା, ହେଲା, କ୍ୟାରିୟର ମାର୍କ ଗୋଟେ ଫାର୍ଷ୍ଟ ଷ୍ଟେଜ୍। ଆଉ ଆପଣ କ୍ୟାରିୟର ମାର୍କ କାଉଣ୍ଟିଂ କରି କରି ଲାଷ୍ଟ ଆପଣଙ୍କ ନେଟ୍ କମ୍ପଲସରି ରହିଲା। ନେଟ୍ ସହିତ ଆଉ ଯେଉଁମାନେ ଏକ୍ସଟ୍ରା କ'ଣ ରହିଲା, PhD ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ହେଲା PhD ଥାଇପାରେ, ନହେଲେ ଆପଣଙ୍କର ଆର୍ଟିକାଲ ପବ୍ଲିକେସନ୍, ନହେଲେ ଆପଣ ବୁକ୍ ପବ୍ଲିକେସନ୍ ବା ଆପଣଙ୍କ ଥେସିସ୍, ଏଇଗୁଡ଼ା ସବୁ ଯଦି ଆପଣ ପ୍ରେଜେଣ୍ଟେସନ୍ କରୁଛନ୍ତି, ଏଇ ଯେଉଁ ହେଲା ଏକ୍ସଟ୍ରା ବୁଷ୍ଟିଂ, ଅର୍ଥାৎ ଇଏ ହେଲା ଆପଣ ସିଲେକ୍ସନ୍ ବା ଭାଇବା ଇଣ୍ଟରଭ୍ୟୁ ଭିତରେ ଏଣ୍ଟ୍ରି କରିବା ପାଇଁ ସୁବିଧା ହେବ। ଧର ଯେଉଁ ଆପଣ ଆମର ଡାକିଲେ 61, 61 ପିଲା ଭିତରୁ ଆପଣ ଥିଲା କେତେ, ଆମର 79 ନା ସମଥିଙ୍ଗ କେତେ ଭେରିଫିକେସନ୍ କରିଦେଲେ, ସେମିତି 61 ଡାକିଲା। ତେଣୁ 61 ପୁଣି କ୍ୟାଟେଗୋରୀ ୱାଇଜ୍ ଡାକିଛି। ତ ୟା ଭିତରେ ଆପଣ ଏଣ୍ଟ୍ରି ହେବେ କେମିତି? ଏଇ ଏଣ୍ଟ୍ରି ହେବା ପାଇଁ ହେଲେ ଆପଣଙ୍କୁ ଏଇ PhD ଥିବ। PhD ତ ସାଧାରଣତଃ କରିବା କଷ୍ଟ। ତେଣୁ ଆର୍ଟିକଲ ପବ୍ଲିକେସନ୍, ବୁକ୍ ପବ୍ଲିକେସନ୍ ବା ଥେସିସ୍, ଏଇ ଆର୍ଟିକଲଟା ସବୁଠୁ ବେଷ୍ଟ ଉପାୟ, ଯେଉଁଟା ଗୋଟେ ଆର୍ଟିକଲକୁ ଆପଣ 2 ମାର୍କ ଦିଆହେବ, ଦୁଇ ଦୁଇ ତିନିଟା ଆର୍ଟିକଲ କରିପାରିବେ ମ୍ୟାକ୍ସିମମ୍। ତେଣୁ ଟୋଟାଲ୍ ଆପଣ 6 ମାର୍କ ଏଠି ପାଇପାରିବେ। ଆର୍ଟିକଲ ପବ୍ଲିକେସନ୍ କେତେ ମାର୍କ ପାଇବେ ନା 6 ମାର୍କର ପାଇପାରିବେ। ଏଇ 6 ମାର୍କ ପାଇଗଲେ ଯଦି ଆପଣ କ୍ୟାରିୟର ରହୁଛି 50, ହେଲା, କ୍ୟାରିୟର କାଉଣ୍ଟିଂ କେମିତି ହୁଏ ମୁଁ କହିଛି ହେଲା ଆଗ ଭିଡ଼ିଓର, ଆଉ 6 ହେଲେ କେତେ? 56। ତେଣୁ 56 ମାର୍କ ହେଲେ ଆପଣ ମ୍ୟାକ୍ସିମମ୍ ସିଲେକ୍ଟ ମାନେ ଏଣ୍ଟ୍ରି ହେବାର ବେଶୀ ଚାନ୍ସ ଥାଏ। ସାଧାରଣତଃ ଜେନେରାଲ କ୍ୟାଟେଗୋରୀ କଥା, ମାନେ ଆମର ନର୍ମାଲ କଥା କହୁଛୁ। କିନ୍ତୁ ଯଦି ସବଜେକ୍ଟ ଅଲଗା ଥିବ ଆପଣଙ୍କର, ଫର୍ ଏକ୍ଜାମ୍ପଲ୍ ଆପଣ ଓଡ଼ିଆରେ କହିବେ, ଓଡ଼ିଆରେ ସାଧାରଣତଃ ପିଲାମାନେ ବେଶୀ PhD କରୁଛନ୍ତି, କିମ୍ବା ଯେଉଁ ସବଜେକ୍ଟ ଅଧିକ PhD ରହୁଥିବ, PhD ପିଲା କିମ୍ବା କମ୍ପିଟିସନ୍ ଅଧିକ ଅଧିକ ପିଲା, ତାହେଲେ ସେଠି ଆପଣଙ୍କର PhDଟା ବହୁତ ମ୍ୟାଣ୍ଡେଟରୀ ରହିଯାଉଛି। ଆଉ ଯେଉଁ ସବଜେକ୍ଟ ଆମ ଭଳି ସବଜେକ୍ଟ ଫିଲୋସଫି ହେଉ କିମ୍ବା ସୋସିଓଲୋଜି, ସାଇକୋଲୋଜି, ଏଗୁଡ଼ା ସାଧାରଣତଃ କମ୍ ପିଲା ଟିକେ PhD ଆଡ଼କୁ ଯାଇଥାନ୍ତି। ସେଥିପାଇଁ ଏଠି ଆମର ସାଧାରଣତଃ ଏଇ ଆର୍ଟିକଲ ପବ୍ଲିକେସନ୍ ଯେଉଁମାନେ କରୁଛନ୍ତି, ସେମାନେ ଏଣ୍ଟ୍ରି ହେଇଯାଉଛନ୍ତି। କେଉଁଠି ନା ଆପଣ ଭାଇବା ପର୍ଯ୍ୟନ୍ତ, ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଏଣ୍ଟ୍ରି ହେଇଯାଉଛନ୍ତି। ଇଣ୍ଟରଭ୍ୟୁ ହେଲା, ଏଇ ଯେଉଁ ଭାଇବା ହେଲା, ଏଇଟା ଗୋଟେ ଲେବୁଲ୍ ହେଲା। ଏ ଭାଇବା ଇଏ ହେଲା ଆପଣଙ୍କର ଷ୍ଟେଜ୍, ଇଏ ହେଲା ଆପଣଙ୍କର କ୍ୟାରିୟର, PhD କିମ୍ବା ଆପଣଙ୍କର ଆର୍ଟିକଲ, ଏଗୁଡ଼ା ସବୁ ଆପଣ କ୍ୟାରିୟର ନେଲା ପରେ ଏଇ ଷ୍ଟେଜ୍ଟା ପାରି ଗଲା ପରେ ଏଇଠି ସବୁ ଜିରୋ। ଅର୍ଥାৎ ଏଇଠି ହେଲା ପୁରା ଇଣ୍ଟରଭ୍ୟୁ ଉପରେ ଡିପେଣ୍ଡ କରିବ, ଯେଉଁଟାକି 100 ମାର୍କ ତିନିଟା କ୍ୟାଟେଗୋରୀ କରାଯାଇଥିଲା। 100 ମାର୍କ ତିନିଟା କ୍ୟାଟେଗୋରୀ ମାର୍କ, ଏଇଟା ହେଲା ଜିରୋ, ଏଇ ଜାଗାରେ ଜିରୋ। ଅର୍ଥାৎ 100 ମାର୍କ ଏଠି ଆପଣ କ୍ୟାଟେଗୋରୀ କରାଯାଇଥିଲା। ଗୋଟେ ହେଲା ଆପଣଙ୍କର 50 ମାର୍କ ହେଲା ଆପଣଙ୍କର ସବଜେକ୍ଟ ନଲେଜ୍, ଆଉ ଗୋଟେ ହେଲା ଆର୍ଟିକଲ 20 ମାର୍କ, ଆଉ ଗୋଟେ ହେଲା 30 ମାର୍କ ହେଲା ଆପଣଙ୍କର ପ୍ରେଜେଣ୍ଟେସନ୍। ତେଣୁ ଏଇଟା ହେଲା ପୁରା 100 ମାର୍କର ଆପଣଙ୍କର ସିଲେକ୍ସନ୍ ହେବ। କ'ଣ ଏଇଭଳି ଏଇଟା ହେଲା ମେନ୍। ତେଣୁ ଏଠି ଆଉ କିଛି ରହିଲାନି, ଏଗୁଡ଼ାକୁ ଜିରୋ ହେଇଗଲା। ବାସ୍ ଏଇ ଏଠି ଯିବା ପାଇଁ ହେଲେ ଇମ୍ପୋର୍ଟାଣ୍ଟ ନା, ଯେଉଁ 61 ପିଲା ଆମର ଯାଇଛନ୍ତି, ତାଙ୍କ ଭିତରେ କିଏ ଭଲ ଟିଚିଂ ଦେଲା, କାହାର ସବଜେକ୍ଟ ନଲେଜ ଭଲ ରହିଲା, କାହାର ଆର୍ଟିକଲ ଭଲ ରହିଲା, ଏ ତିନିଟାକୁ ବେସ୍ କରି ସେମାନେ ସିଲେକ୍ସନ୍ କରାଯିବ। ତ ସେ ଯାହା ବି ହଉ, ତେଣୁ ଇଏ ହେଲା ପ୍ରୋସେସ୍। ତ ଏଇଭଳି ଆପଣଙ୍କର ଯଦି କେଉଁ ପିଲା ରେଡ଼ି ହେଉଛନ୍ତି ଯେ ଆମର ଯିବାର ଅଛି ବା ରେଡ଼ି ହେବାର ଅଛି, ତ ଫ୍ୟୁଚରରେ ତେଣୁ ଆପଣ ଯଦି PG କରିସାରିଛନ୍ତି, ନେଟ୍ଟା କ୍ୱାଲିଫାଏ ହେଇଯାଇଛନ୍ତି, ତାହେଲେ ଆପଣ ଆର୍ଟିକଲ ପାଇଁ ରେଡ଼ି ହେଇକି ପ୍ରିପାରେସନ୍ ଆପଣଙ୍କ ସବଜେକ୍ଟରେ ଆର୍ଟିକଲ ପବ୍ଲିଶ କରନ୍ତୁ ଏବଂ ଫ୍ୟୁଚର ସେ ଜାଗାକୁ ପହଞ୍ଚିକି ଆଉ ବେଷ୍ଟ ନଲେଜ ଭଲକି ପଢ଼ିକି ଯାଆନ୍ତୁ। ପଢ଼ିକି ଗଲେ ସେ ଜାଗାରେ ଆନ୍ସର୍ ଦେଇପାରିବେ, ନହେଲେ ଏମିତି ଖାଲି ଯିବା କଥା। ଆଉ ତଥାପି ଯାହା ହେଉଛି, ଇଏ ଥିଲା ଆପଣଙ୍କର ମୋର ଯେତିକି ମନେ ପଡ଼ିଲା ମୁଁ ଆଜି କହିଲି। ଆହୁରି ବହୁତ କଥା ପଚାରିଛନ୍ତି, ମୋ ମନେ ପଡ଼ୁନି, ଫିର୍ ବି ବେଷ୍ଟ ବେଷ୍ଟ ଜିନିଷ ଗୁଡ଼ା ଯେତିକି ମନେ ଥିଲା ମୁଁ ଆଜି କହିଥିଲି। ଆଉ ନେକ୍ସଟ ହେଲା ଗୋଟେ କ'ଣ କରିବା ନା ଆପଣଙ୍କର ପୁରା ମାଷ୍ଟର ଭିଡ଼ିଓ, ମୁଁ ୱେଷ୍ଟର୍ଣ୍ଣ ଫିଲୋସଫି ଅଛି, ଇଣ୍ଡିଆନ୍ ଫିଲୋସଫି ମାଷ୍ଟର ଭିଡ଼ିଓ ଗୋଟେ ପବ୍ଲିଶ କରିଦେବି, ଯେଉଁଟାକି ଆପଣଙ୍କର ସବୁ କିଛି ସେଠି ଆଭେଲେବଲ୍ ଅଛି। ସେଇଟା ପଢ଼ିବେ, ପଢ଼ିଲେ ଆପଣଙ୍କର SSB PGT, SSB lecture ସହିତ PGT, OPSC PGT ପାଇଁ ବହୁତ ହେଲ୍ପଫୁଲ୍ ହେଇଯିବ, ବୁଝିପାରିଲେ? Thanks for watching, thank you.